ନମସ୍କାର, ଜୟ ଜଗନ୍ନାଥ। ଏବେ ଆମେ ଆସିଛୁ ବାରିପଦାରେ ବିଶ୍ୱକର୍ମା ପୂଜା ଯେଉଁ ଯେଉଁ ଜାଗା ହେଉଛି ତା ସବୁ ବୁଲି ଆସିବା ପାଇଁ। ଇଏ ହେଉଛି ଆମର ରାତି ମାର୍କେଟ, ଯେଉଁ ଗାନ୍ଧୀ ପାର୍କ ପାଖ ପୋଖରୀ, ସେଠିକାର ରାତି ମାର୍କେଟ ପାଖର ପୂଜା। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ଆଉ ବିଶେଷ କରି ଏଠିକାର ମୂର୍ତ୍ତି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଦୟାକରି କମେଣ୍ଟ କରି କହିବେ ଆପଣମାନଙ୍କୁ ମୂର୍ତ୍ତି କେତେ ସୁନ୍ଦର ଲାଗୁଛି। ଆଉ ଏଠାରେ ଭୋଗ ବି ଦେଉଛନ୍ତି। ଆମେ ଏବେ ପ୍ରସାଦ ଖାଇଲୁ। ଚାଲନ୍ତୁ ଆଉ କିଛି ଜାଗା ବୁଲି ଆସିବା। ଏବେ ଆସି ପହଞ୍ଚି ଯାଇଛୁ କଚେରୀ ମାର୍କେଟ ପାଖ ପୂଜା ପାଖରେ। ଆଉ ଏଠି ବି ବହୁତ ବଡ଼ ଧରଣର ପୂଜା ହୁଏ। ଏଠି ଦେଖନ୍ତୁ କି ସୁନ୍ଦର ଭାବେ ଲାଇଟ୍ ସଜା ହେଇଛି ଚାରିଆଡ଼େ। ଏଠି ଲେଖା ହେଇଛି ମୟୁରଭଞ୍ଜ କଣ୍ଟ୍ରାକ୍ଟର ଆସୋସିଏସନ୍ ବିଶ୍ୱକର୍ମା ପୂଜା। ଦେଖିପାରୁଥିବେ, ଏଠି ଗଣେଶ ପୂଜାରେ, ଦୁର୍ଗା ପୂଜାରେ ଯେମିତି ବଡ଼ ବଡ଼ ପ୍ୟାଣ୍ଡେଲ ହୁଏ, ସେମିତିକା ବଡ଼ ପ୍ୟାଣ୍ଡେଲ ହେଇଛି। ଭିତରେ ଠାକୁର ଅଛନ୍ତି। ଚାଲନ୍ତୁ ଭିତରକୁ ଯିବା। ଦେଖିପାରୁଥିବେ, ଏବେ ବି ସନ୍ଧ୍ୟାବେଳେ ଏଠାରେ ପୂଜା ଚାଲିଛି। ଆଉ ମୂର୍ତ୍ତି କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆଉ ଇଏ ହେଉଛି କଚେରୀ ପାଖ ଇଲେକ୍ଟ୍ରିକ୍ ଅଫିସ୍, ସେଠିକାର ପ୍ୟାଣ୍ଡେଲ। ଏଠି ଗତ ବର୍ଷ ବୋଧେ ବନ୍ଦ ଥିଲା, ଆଗରୁ ଆହୁରି ତିନି ଚାରିଟା ଜାଗାରେ ପୂଜା ହେଉଥିଲା। ଦେଖିପାରୁଥିବେ TPNODL। ଚାଲନ୍ତୁ ଭିତରକୁ ଯିବା। କିଛିଟା ଜିନିଷ କହିବା ପାଇଁ ଚାହୁଁଛି କି ଯେ ବାରିପଦାରେ ଏଠି ବି ପୂଜା ହେଉଛି, ହେଲେ ଲୋକ ଜାଣିପାରୁନାହାନ୍ତି ଯେ ବିଶ୍ୱକର୍ମା ପୂଜା ବି ଏତେ ବଡ଼ ଧରଣର ହେଉଛି। ଯେଉଁ କଣ୍ଟ୍ରାକ୍ଟର ୟୁନିୟନ ମାନଙ୍କର ଯେଉଁ ପୂଜାଟି ହେଉଛି, ସେଇଟା ଦେଖିପାରୁଥିବେ। ସେଇଟା ଯେହେତୁ ମେନ୍ ରୋଡ଼ରେ ହେଉଛି, ତ ସେଥିପାଇଁ ସେଠି ଟିକେ ଲୋକ ଯାଉଛନ୍ତି। ଏଠି ଦେଖନ୍ତୁ କେତେ ସୁନ୍ଦର ଭାବେ ସଜା ହେଇଛି, ହେଲେ ଏଠି ସେମିତିକା ଲୋକ କେହି ଆସୁନାହାନ୍ତି। ତ ଠାକୁର ଆହୁରି 3 ଦିନ ରହିବେ। ଆଜି ହେଉଛି 17 ସେପ୍ଟେମ୍ବର। ତ ଆସନ୍ତୁ, ବାରିପଦାରେ ବି ଯେଉଁ ଏତେ ବଡ଼ ବଡ଼ ସବୁ ପୂଜା ହେଉଛି, ଏଠାକୁ ବି ସପରିବାର ଆସିକି ବୁଲି ଯାଆନ୍ତୁ। ଦେଖିପାରୁଥିବେ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଏପଟେ ଗୋଟେ ଏଇ ଅଫିସରେ ବି ପୂଜା ହେଉଛି। କିନ୍ତୁ ଏଇ ପୂଜାଟା ଦେଖନ୍ତୁ ବଢ଼ିଆ କରାହେଇଛି, ପ୍ୟାଣ୍ଡେଲ ବି ବଢ଼ିଆ କରାହେଇଛି। ଆଗରୁ ଏଠି ତିନି ଚାରିଟା ଜାଗାରେ ପୂଜା ହେଉଥିଲା, କରୋନା ପାଖରୁ ବନ୍ଦ ଅଛି। ଆଗରେ ବି ଯେଉଁ ପୂଜା ହେଉଛି, ଛୋଟ ଆକାରରେ ପୂଜା ହେଉଛି, ଆଉ ଏମିତିକା ବଡ଼ ପ୍ୟାଣ୍ଡେଲ ନାହିଁ। ଏଇଠି ଯେଉଁ TPNODLର ନମ୍ବର 1 ସେକ୍ଟର ବାରିପଦାର ୟୁନିୟନ ମାନେ କରିଛନ୍ତି। ଚାଲନ୍ତୁ ଆଉ ବସଷ୍ଟାଣ୍ଡ ପଟେ ଯିବା, ସେପଟେ କ'ଣ କେମିତି ପୂଜା ହେଉଛି ସେଟା ଦେଖି ଆସିବା। ଏବେ ଆମେ ସେଇଠି ଥିଲୁ, ଦେଖିପାରୁଥିବେ ଏଠି ବି ଭିତରେ ଅଫିସ ଭିତରେ ପୂଜା ହେଉଛି। ଏବେ ଚାଲନ୍ତୁ ସେଠି ଯେଉଁ ଅଫିସଟା ଅଛି ସେଠି ବି କ'ଣ ପୂଜା ହେଉଛି, ଯଦି ବାହାରେ ଠାକୁରଙ୍କୁ ଦେଖି ହେବ ଦେଖିବା, ନହେଲେ ବସଷ୍ଟାଣ୍ଡ ପଟେ ଯିବା। ଏଠାରେ ଗୋଟେ ବଡ଼ ପ୍ୟାଣ୍ଡେଲରେ ପୂଜା ହେଉଥିଲା, ଏଠି ତ ଏବେ ପୂଜା ହେଉନି। ଆଉ ଏଠି ବି ଅଫିସ ଭିତରେ ପୂଜା କରାହେଉଛି। ନହେଲେ ଏଇ ଜାଗାରେ ଗୋଟେ ପ୍ୟାଣ୍ଡେଲ ହେଉଥିଲା, ଆଉ ସେଠି ଗୋଟେ ପ୍ୟାଣ୍ଡେଲ ହେଉଥିଲା। ଆଉ ସେଇ ଯେଉଁ ପ୍ୟାଣ୍ଡେଲଟି ବୁଲିକି ଆସିଲୁ, ସେଠି ତ ପ୍ୟାଣ୍ଡେଲ ଏଥର ହେଇଛି, ଗତ ବର୍ଷ ହେଇନଥିଲା। ଏଠି ବସଷ୍ଟାଣ୍ଡ ପାଖ ସତ୍ୟସାଇ ଛକର ଅଟୋ ଷ୍ଟାଣ୍ଡ ବାଲା ଭାଇମାନେ ପୂଜା କରୁଛନ୍ତି। ଚାଲନ୍ତୁ ପାଖକୁ ଯିବା। ଦେଖନ୍ତୁ ଏଠି ବି ମୂର୍ତ୍ତି କେତେ ବଢ଼ିଆ କରାହେଇଛି। ଛୋଟ ଆକାରରେ ପୂଜା କରାହେଉଛି, ହେଲେ ବସଷ୍ଟାଣ୍ଡ ପାଖକୁ ଯଦି ଆପଣ ଆସିବେ, ଚାରି ପାଞ୍ଚ ଜାଗାରେ ଠାକୁର ଦେଖିବା ପାଇଁ ପାଇବେ। ଏଠି ବସଷ୍ଟାଣ୍ଡ ପାଖରେ ମୟୁରଭଞ୍ଜ ଅଟୋ ଆସୋସିଏସନ୍ ତରଫରୁ ବିଶ୍ୱକର୍ମା ପୂଜା କରାହେଉଛି। ତା ସହିତ ଏଠି ପ୍ରସାଦ ବି ବଣ୍ଟନ ଚାଲିଛି ଏବେ। ଆମେ ବି ପ୍ରସାଦ ଖାଇବୁ ଆଉ। ଏଠିକାର ପୂଜାଟା କେତେ ବର୍ଷ ହେଲା?
ଏଟା 27 ବର୍ଷ ହେଲାଣି।
27 ବର୍ଷ ହେଲା।
ରେଜିଷ୍ଟ୍ରେସନ ଅଛି।
ଏବେ ଆମେ ଆସି ପହଞ୍ଚି ଯାଇଛୁ ବାରିପଦା ବସଷ୍ଟାଣ୍ଡରେ।
ଆଉ ଦେଖିପାରୁଥିବେ ଏଠିକାର ପୂଜା କେମିତି କରାହେଉଛି। ଏଠି ବି ବହୁତ ବଡ଼ ଆକାରରେ ପ୍ୟାଣ୍ଡେଲ କରାହେଇଛି। ଏଠି ଲେଖା ହେଇଛି ମୟୁରଭଞ୍ଜ ବସ୍ ସିଣ୍ଡିକେଟ୍। ଚାଲନ୍ତୁ ପାଖକୁ ଯିବା, ଆଉ ଠାକୁର କେମିତିକା ତିଆରି କରାହେଇଛି ତା ଟିକେ ଦେଖି ଆସିବା। ଦେଖିପାରୁଥିବେ ମୂର୍ତ୍ତି ଏଠି ବି ବହୁତ ବଢ଼ିଆ ବନା ହେଇଛି, ହେଲେ ଲୋକ ବେଶୀ ଆସୁନାହାନ୍ତି। ତ ଯଦି ଆପଣମାନଙ୍କ ପାଖରେ ସମୟ ଅଛି ତ ଏପଟେ ବି ଆସିକି ବୁଲନ୍ତୁ। ଆଉ ଏତେ ବଡ଼ ବଡ଼ ପୂଜା ହେଉଛି ବାରିପଦାରେ, ସେଟା ବି ଦେଖି ଯାଆନ୍ତୁ। ଏଠି ଏବେ ବି ଗାଡ଼ି ପୂଜା କରାହେଉଛି, କାହିଁକିନା ଏଥର 2 ଦିନ ବିଶ୍ୱକର୍ମା ପୂଜା ପଡ଼ୁଥିଲା, 16 ତାରିଖ ଏବଂ 17 ତାରିଖ। ତ ସେଥିପାଇଁ ଆଜି ଏବେ 17 ତାରିଖ ସନ୍ଧ୍ୟାବେଳେ ବି ପୂଜା କରାହେଉଛି।
ଆଉ ଇଏ ହେଉଛି ବସଷ୍ଟାଣ୍ଡ ପାଖ ଟ୍ୟାକ୍ସି ବାଲା ଭାଇମାନଙ୍କର ଆସୋସିଏସନର ପୂଜା। ଏଠି ବି ପୂଜା ହେଉଛି, ଏଠିକୁ ବି ଆସନ୍ତୁ।
ଏବେ ଆମେ ଆସି ପହଞ୍ଚି ଯାଇଛୁ ବସଷ୍ଟାଣ୍ଡ ପାଖ ଇଲେକ୍ଟ୍ରିକ୍ ଅଫିସ୍। ଏଠି ଦେଖନ୍ତୁ କି ସୁନ୍ଦର ଭାବେ ସବୁ ସଜା ହେଇଛି। ଛୋଟ ପୂଜା କରାହେଉଛି, ହେଲେ ବହୁତ ବଢ଼ିଆ ସଜା ହେଇଛି। ଠାକୁର ଦେଖନ୍ତୁ କି ବଢ଼ିଆ ସୁନ୍ଦର ସଜା ହେଇଛି। ତ ମୁଁ କହିବି ଆସନ୍ତୁ ନିହାତି ଏଠି, ଦେଖନ୍ତୁ କି ବଢ଼ିଆ ସଜା ହେଇଛି। ମାନେ ବିଶ୍ୱକର୍ମା ପୂଜା ବାରିପଦାରେ ଏତେ ବଢ଼ିଆ କରାହେଉଛି, ବହୁତ ଲୋକ ହୁଏତ ଜାଣିନଥିବେ।
ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଦେଖା ହେବ ପୁଣି ଆଉ ଗୋଟେ ଭିଡ଼ିଓରେ। ନମସ୍କାର, ଜୟ ଶ୍ରୀ ବାବା ବିଶ୍ୱକର୍ମା।